ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ସ୍କୁଲକୁ ଘେରିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଗତିଗୁଡ଼ାସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଏବଂ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟକୁ ଘେରିଲେ ଗ୍ରାମବାସୀ। ଗ୍ରାମବାସୀଙ୍କୁ କହିବା ଅନୁଯାୟୀ, ବିଦ୍ୟାଳୟର 2 ବର୍ଷ ତଳେ ଆସିଥିବା ସହକାରୀ ଶିକ୍ଷକ ବାବୁରାମ ପାତ୍ରଙ୍କୁ ଅନ୍ୟତ୍ର ନାୟକଗୁଡ଼ାରେ ବଦଳି କରିଥିବା ଯୋଗୁଁ ଗ୍ରାମବାସୀ ପୁଣି ଥରେ ଫେରାଇ ଆଣିବା ପାଇଁ ଅନେକ ଥର ବ୍ଲକ ଶିକ୍ଷା ଅଧିକାରୀଙ୍କୁ କହିଥିଲେ। କୌଣସି କର୍ଣ୍ଣପାତ କରିନଥିବା ଯୋଗୁଁ ଆଜି ବିଦ୍ୟାଳୟରେ ପରିସରରେ ଗ୍ରାମବାସୀ ଏକାଠି ହୋଇ ପ୍ରତିବାଦ କରିଥିଲେ। ଏହି ସମୟରେ ବିଦ୍ୟାଳୟ ପରିଦର୍ଶନ କରିବାକୁ ଆସିଥିବା ସିଆର୍ସିସିଙ୍କୁ ମଧ୍ୟ ଅଟକ ରଖି ନିଜର ଦାବି ଉପସ୍ଥାପନ କରିଥିଲେ ଗ୍ରାମବାସୀ। ଦୀର୍ଘ 4 ଘଣ୍ଟା ସିଆର୍ସିସିଙ୍କୁ ବିଦ୍ୟାଳୟ ଭିତରେ ଅଟକ ରଖି ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ସିଆର୍ସିସି ଦ୍ୱାରା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ଶିକ୍ଷା ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ବିଦ୍ୟାଳୟରୁ ସିଆର୍ସିସିଙ୍କୁ ଛାଡ଼ି ଦେଇଥିଲେ ଗ୍ରାମବାସୀ ଏବଂ ଆଗାମୀ ସପ୍ତାହ ମଧ୍ୟରେ ଯଦି ବିଦ୍ୟାଳୟର ସମସ୍ୟା ସମାଧାନ ନ ହୁଏ, ତାହେଲେ ବିଦ୍ୟାଳୟକୁ ତାଲା ପକାଇବେ ବୋଲି କହିଛନ୍ତି। Bureau report, Dharmanikiti news.
ଆଜି ଆମେ ସବୁ ଗୋତିଗୁଡ଼ା ଗ୍ରାମବାସୀ ଏକାଠି ସ୍କୁଲରେ ଅଛୁ। ଏବେ ମାନେ ଆମର ଗୋଟେ ଭଲ ସାର୍, ମାନେ ଟିଚର୍ ଜଣେ ଥିଲେ, ତାଙ୍କୁ ଅଦର ସ୍କୁଲରେ ମାନେ ଡେପୁଟିରେ ପଠାଇ ଦେଇଛନ୍ତି। ତ ସେଇଥି ଯୋଗୁଁ ସବୁ ଗ୍ରାମବାସୀ ଆମେ ଏଇଠି ଅଛୁ। ଏବେ ଆମେ ସିଆର୍ସି ସାର୍ଙ୍କୁ କହିଲାରୁ ତାଙ୍କେ ତାଙ୍କର ଅଥରିଟି ଆଇବେ କହିଛନ୍ତି। ତାଙ୍କେ ଆଇଲା ପରେ ଯାହା ବି ଡିସାଇଡ଼। ଅଟକ ରଖାହେଇଛି। ସାର୍ ଆଇଲା ପରେ ସିଆର୍ସି ସାର୍ଙ୍କୁ, ବିଓ ସାର୍ ଆଇବେ, ନାଇଁ ତ ତାଙ୍କର କିଏ ଆଇବେ। ଆଇଲା ପରେ ଯାଇକି ଆମକୁ ଲିଖିତ ଆକାର ଯଦି ଦେବେ, ସାର୍ ଏଇ ସ୍କୁଲରେ ହିଁ ରହିବେ ବୋଲେ ଆମେ ଏଇ ଆନ୍ଦୋଳନରୁ ଓହ୍ଲେଇବୁ। ଟିଚର୍ ତ ଯଥେଷ୍ଟ ଟିଚର୍ ନାହାନ୍ତି, ତାପରେ ବି ସ୍କୁଲରୁ ନେଇଯାଇଛନ୍ତି ଡେପୁଟିରେ। ଟିଚର୍ ଆହୁରି ଦରକାର। ଏବେ ଗୋଟେ କ୍ଲାସ୍ରେ ସବୁ ମିକ୍ସ କରି ବସେଇକି ପଢ଼ୁଛନ୍ତି। ଅସୁବିଧା ମାନେ ଆଉ ଟିଚର୍ ନଥିଲେ ତ ଅସୁବିଧା ହେବ ନା, ପଢ଼ାର ତ ଅସୁବିଧା ହେବ ପିଲାକୁ। ଟିଚର୍ ଦରକାର ହିଁ ଦରକାର। ଦେଖନ୍ତୁ, ଆମେ ଏବେ 2 ଦିନ ଟାଇମ୍ ଦେବୁ। ଗଣେଶ ପୂଜା ଅଛି, ଗଣେଶ ପୂଜା ନୂଆଖାଇଟା ଅଛି। ନୂଆଖାଇ ସରିଲା ପରେ ଯଦି ବି ନ କରନ୍ତି, ତାହେଲେ ସ୍କୁଲକୁ ଏଠି ଚାବି ପକାଇବୁ। ପିଲା ବି ଏଠି ବାହାରେ ବସିବେ, ତାପରେ ଗାଁ ବାଲା ବି ଆମେ ବସିବୁ। ସିଆର୍ ଏବେ ବିଓ ସାର୍ ଆସିବେ, କ'ଣ ତାଙ୍କର କାହାକୁ ପଠେଇବି କହୁଛନ୍ତି। ତାଙ୍କେ ଆଇଲା ପରେ ତାଙ୍କୁ ଲିଖିତ ଆକାର ଦେଇଦେବେ।
ଦେଖନ୍ତୁ, ମୁଁ ତ ଏ ୱାର୍ଡ଼ର କାଉନସିଲର। ଯେହେତୁ ସମସ୍ତେ ମୋତେ ଫୋନ୍ କରି ଜଣାଇଲେ ଆଜି ସ୍କୁଲରେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ଆମେ ଶୁଣିବା ପାଇଁ ପାଇଲୁ ଆମର ଭଲ ଟିଚର୍ ଗୋଟରୁ ଏଠୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରିଦେଇଛନ୍ତି ବୋଲିକିନା। ତେଣୁକରି ଆମେ ସମସ୍ତେ ଗାଁ ବାସିନ୍ଦା ସବୁ ଆସିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ବସିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆମର ଗାଁର ସମସ୍ତ ଯୁବକ ଭାଇ ହେଉ କି ଆମର ଗ୍ରାମର ସମସ୍ତ ଭାଇମାନେ। ଏଣୁକରି ଆମର ସ୍କୁଲର ଭଲ ଟିଚର୍ ଯାକୁ ଏଠୁ ଖାଲି କରିଦେଉଛନ୍ତି। ଏବେ ବର୍ତ୍ତମାନ ବାବୁ ପାତ୍ର ବୋଲିକିନା ଅଛନ୍ତି, ତାଙ୍କେ ଭଲ ପଢ଼ାଉଛନ୍ତି। ଯେଉଁ ସ୍କୁଲର ପିଲା ଛୁଆମାନଙ୍କୁ ପଚାରିଲେ ବି ସମସ୍ତେ କହୁଛନ୍ତି ବାବୁରାମ ପାତ୍ର ସାର୍ ଭଲ ସାର୍, ତାଙ୍କୁ ଯଥାଶୀଘ୍ର ଆମର ସ୍କୁଲକୁ ଅଣାଯାଉ ବୋଲି କହୁଛନ୍ତି। ତେଣୁକରି ଆମେ ବାବୁରାମ ପାତ୍ର ସାର୍କୁ ଏ ସ୍କୁଲକୁ ଆରି ପୁଣି ଥରେ ଫେରସ୍ତ କରନ୍ତୁ। ସ୍କୁଲରେ ଭଲ ଭାବରେ ପାଠ ହଉ, ସ୍କୁଲକୁ ଡିଷ୍ଟର୍ବାନ୍ସ ନ ହଉ। ତେଣୁକରି ଆମେ ମିଡ଼ିଆ ମାଧ୍ୟମରେ ବି ଗଣଶିକ୍ଷା ମନ୍ତ୍ରୀ ହଉ, ବିଓକୁ ବି ଆମେ ବାରମ୍ବାର ବିଓକୁ ଫୋନ୍ କଲେ ବିଓ କାହାରି କଥା କର୍ଣ୍ଣପାତ କରୁନାହିଁ ବୋଲବା କଥା କ'ଣ କି। ବାରମ୍ବାର ଆମ ସ୍କୁଲରେ ଟିଚର୍ ଅଭାବ ଅଛି। ଆଗରୁ ବି ଆମର ହେଡ଼୍ ଦିଦି ରିଟାୟାର୍ଡ଼ ହେଇକିନା ଗଲେ, ହେଡ଼୍ ଦିଦି ଚାର୍ଜରେ ଅନ୍ୟ ଜଣକୁ ଦେଇଛନ୍ତି। ପ୍ଲସ୍ ଆମର ଟିଚର୍ କେତେଟା ଏଠୁ ଖାଲି ହେଇକିନା ପଳେଇଲେଣି, କିନ୍ତୁ ସ୍କୁଲକୁ ପୁରା ଖାଲି କରି କରି ଯାଉଛନ୍ତି, କିନ୍ତୁ ଟିଚର୍ ଦେବାର ନାଁ ଧରୁନାହାନ୍ତି। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ଆମର ସମସ୍ତେ ଗ୍ରାମବାସୀ ଏବଂ ଆମେ ସମସ୍ତେ ମିଳିମିଶିକିନା ଇଏ କରୁଛୁ। ଯଦି ଆମେ କାଲିକୁ ମେନ୍ ହେଲା ଗଣେଶ ପୂଜା ଅଛି, ଆମେ ନୂଆଖାଇ ବି ଅଛି। ବର୍ତ୍ତମାନ 2-3 ଦିନ ଆମେ ଡେଡ଼୍ ଲାଇନ୍ ଦେଉଛୁ। 2-3 ଦିନ ମଧ୍ୟରେ ଯଦି ଆମର ପାତ୍ର ସାର୍ଙ୍କୁ ଏଠି ଯେଉଁ ଅନ୍ୟ ସ୍କୁଲକୁ ପଠାଇଛନ୍ତି, ସ୍କୁଲକୁ ଯଦି ନ ଆସିବେ କିମ୍ବା ଲିଖିତ ଆକାରରେ ନ ଦେବେ, ଆମେ ଏ ସ୍କୁଲ ସାମ୍ନାରେ ସମସ୍ତେ ପିଲା ଛୁଆକୁ ଧରିକିନା, ଆମର ସ୍କୁଲର ଗ୍ରାମର ସମସ୍ତ ଭାଇମାନଙ୍କୁ ଧରିକିନା ଏଠି ସ୍କୁଲକୁ ତାଲା ପକାଇ ଆମେ ଆନ୍ଦୋଳନ କରିବା ପାଇଁ ସମସ୍ତେ ମିଳିମିଶିକିନା ବାହାରିବୁ।
ଦାବି ହେଉଛି, ଆମର ଜଣେ ବାବୁରାମ ସାର୍ ବୋଲି ଥିଲା, ତାଙ୍କେ ନେଇକି ତାଙ୍କୁ ଅଲଗା ଜାଗାରେ ପଠାଇଦେଲେ। ତେଣୁ ଯୋଗି ଆମେ ଗାଁ ଲୋକ ଆସି ଏଠି ସ୍କୁଲରେ ଘେରାଉ କରୁଛୁ। ବର୍ତ୍ତମାନ ତାଙ୍କୁ ଆମ ସ୍କୁଲରେ ଅଣାଯାଉ ଆଉ ତାଙ୍କୁ ଆମ ସ୍କୁଲରେ ସବୁଦିନ ପାଇଁ ଥାଆନ୍ତୁ ବୋଲି ଆମେ ଇଏ କରୁଛୁ। ଦାବି ପୂରଣ ନହେଲେ ତ ଗାଁ ଲୋକ ସମସ୍ତେ ମୋର କହୁଛନ୍ତି, ତାଙ୍କେ ନ ଆଇଲେ ଯଦି ଆମେ ସ୍କୁଲରେ ତାଲା ପକାଇବୁ, ଏମିତି କହୁଛନ୍ତି। ଆହୁରି ସ୍କୁଲର ସମସ୍ୟା ତ ବେଶୀ କିଛି ଅଛି। ଆମେ ଗାଁ ଲୋକ କହୁଛୁ ହାଇସ୍କୁଲ ହଉ, 10th class ପର୍ଯ୍ୟନ୍ତ ହଉ, ବାଉଣ୍ଡ୍ରି ହଉ। ଗାଁ ସ୍କୁଲ ପ୍ରତି ଖେଳ ପଡ଼ିଆ ବି ନାହିଁ। ସେଇଟା ବି ଆମେ ଯେଉଁକି ଆମେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ କହୁଛୁ ଆମେ, ତାଙ୍କେ ଯଦି ଆମ ଗୋତିଗୁଡ଼ା ସ୍କୁଲରେ